ଯେଉଁ ପରିବାରେ ହାତ ମାର, ସବୁ ଦାମ 100 ପାର। ପକେଟରେ 1000 ଟଙ୍କା ଥିଲେ ବି ବ୍ୟାଗ୍ ଫୁଲ୍ ହେଉନି। ଏଥିରେ ଅନୁମାନ କରିପାରୁଥିବେ ବଜାରରେ ପରିବା ଦର କେମିତି ରହିଛି। ପ୍ରଥମେ ଟମାଟୋ ମୂଲ୍ୟରେ ବୃଦ୍ଧି ହେବା ପରେ ଏବେ ସବୁ ପରିବା ଦର ବଢ଼ିଛି। ଭୁବନେଶ୍ୱର 1 ନମ୍ବର ହାଟରେ ବିନ୍ସ କିଲୋଗ୍ରାମ ପିଛା 250 ଟଙ୍କା ରହିଥିବା ବେଳେ ଝୁଡ଼ୁଙ୍ଗ କିଲୋ 100ରୁ 120 ଟଙ୍କା। ସେପରି କ୍ୟାପ୍ସିକମ୍ 150ରୁ, ଫୁଲକୋବି 80 ଟଙ୍କା, ବାଇଗଣ କିଲୋ 90ରୁ 110 ଟଙ୍କା, ପୋଟଳ କିଲୋ 100 ଟଙ୍କା, ଟମାଟୋ କିଲୋ 100 ଟଙ୍କା, ଭେଣ୍ଡି କିଲୋ 90, କଲରା କିଲୋ 100 ଟଙ୍କା, ଅଦା କିଲୋ 300, କଞ୍ଚାଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ସବୁ କଞ୍ଚା ପରିବା ଦର ମଧ୍ୟ 100 ଉପରେ ରହିଛି। ବର୍ଷ ତମାମ 8ରୁ 10 ଟଙ୍କାରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରନ୍ତି କୋରାପୁଟ ଚାଷୀ। ଗତ ମାସରେ ବ୍ୟବସାୟୀମାନେ 160ରୁ 200 ଟଙ୍କାରେ ଓଡ଼ିଶା ଅଦା କିଣିଥିଲେ। ସେହି ଅଦାକୁ ଉତ୍ତରପ୍ରଦେଶ ବିହନ ଭାବରେ ବ୍ୟବହାର ପାଇଁ ବିକ୍ରି କରିଦିଆଗଲା, ଯେଉଁଥିପାଇଁ ଓଡ଼ିଶା ବଜାରରେ ସ୍ଥାନୀୟ ଅଦା ନଥିବାରୁ ଦରଦାମ ଲଗାମଛଡ଼ା ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।